ହାଏ ସାଙ୍ଗମାନେ, ନମସ୍ତେ। ହସୁଥାନ୍ତୁ ସମସ୍ତେ। ମୁଁ ରହିଥାଏ ଦୁଃଖରେ, କିନ୍ତୁ ଇଏ ଦେଖିପାରୁଥିବ, ଆମର ଏଠି ବହୁତ ଜଙ୍ଗଲ ଥିଲା, କିନ୍ତୁ ବର୍ତ୍ତମାନ ଏଠି ଟାଙ୍ଗରା ହେଇଯାଇଛି।
और अभी तो रुको, क्लाइमैक्स अभी बाकी।
ଇଏ ଆମର ତରଭୁଜ ଚାଷ ହବ ଏଠି, ଆଉ ଗାତ ସବୁ ଖୋଳା ହବ। ଇଏ ଦେଖିପାରୁଥିବ, ସବୁ ତରଭୁଜ ଚାଷ ହବ। ଜେସିବି ବର୍ତ୍ତମାନ ଆମର 4-5 ଦିନ ଲାଗିକି ପୁରା ପୁରା ପଡ଼ିଆ କରିଦେଇଛି। ଦେଖିପାରୁଥିବ, ଆଉ କିଛି ଦିନ ପରେ ଆମର ଏଠି ତରଭୁଜ ହବ, ଆମେ ତରଭୁଜ ଖାଇବୁ ସାଙ୍ଗମାନେ। ଆଉ ଆପଣମାନଙ୍କୁ ବି ଦେଖେଇଦେବି କେଉଁ ଭଳିଆ ତରଭୁଜ ହୁଏ ଏଠି। ତରଭୁଜ ହୁଏ, ଖରଭୁଜ ହୁଏ, ସବୁ ହୁଏ ଏଠି। ଆଉ ଆମେ ଆସିଛୁ ଆଜି ମାଛ ମାରିବାକୁ। ଇଏ ଦେଖିପାରୁଥିବ, ଏଇ ଜଙ୍ଗଲଟି କ୍ରସ୍ ହେଲା ପରେ ଆମର ନଦୀ ଆସିଯିବ, ମାଙ୍କଡ଼ା ନଦୀ, ପାଲଲହଡ଼ା। ଆଉ ଇ ବାଳ ଦେଖିପାରୁଥିବ, ମୁଁ ବର୍ତ୍ତମାନ ଖସି ଯାଇଛି। ଦେଖନ୍ତୁ ମୁଁ କେଉଁ ଭଳିଆ ଠିଆ ହେଇଛି। ଇଏ ଦେଖିପାରୁଥିବ, ପୁରା ଆମର ଯେଉଁ ଶୁଖି ଯାଇଛି ଡାଙ୍ଗ, ସେଇ ଉପରେ ମୁଁ ଠିଆ ହେଇଛି। ଆଉ ଆମର ଚକ୍ର ବାବୁ ଦେଖନ୍ତୁ, ଚାଲି ଚାଲି ଯାଉଛନ୍ତି। ସିଏ ଆସିଥିଲେ କାଠ ପାଇଁ ଆମର।
नहीं।
ଆଉ ଆସିଥିଲେ, ମୋତେ ଦେଖିବାରୁ ସେ ବି ଦୌଡ଼ିକି ଆଉଛନ୍ତି। ଆଉ କାଲି ଯାତ୍ରା ସେମାନେ ଦେଖି ପଳେଇଥିଲେ ଦେଖିବାକୁ, ସେମାନେ ନେଲେନି ମୋତେ, ଏକଲା ଏକଲା ପଳେଇଲେ। ଆଉ ଏମିତି କଥା। ଆଉ ଇଏ ଦେଖିପାରୁଥିବ, ମୁଁ ମାରିଛି ଠେକା।
अच्छा, ठीक है।
ଆଉ ଠେକା ପୁରା ମାରା ହେଇଛି, ଦେଖନ୍ତୁ। ମୁଁ ତ କେବେ ମାରିନି ଠେକା। ଇଏ ଦେଖିପାରୁଥିବ ଆମ ଚକ୍ର ବାବୁ, ଇଏ ଦେଖ, ଦୌଡ଼ି ଦୌଡ଼ି ପୁରା ଥକି ଯାଇଛନ୍ତି। ଇଏ ବି ଆସିଛନ୍ତି ମାଛ ଦେଖିବାକୁ। ସେ ସେପଟେ କାଠ କାଟୁଥିଲେ, ଏପଟୁ ଆମକୁ ଦେଖିଲା ପରେ ସେ ବି ଦୌଡ଼ି ଦୌଡ଼ି ପଳେଇ ଯାଇଛନ୍ତି, ପୁରା ଧଇଁ ସଇଁ ହେଇକି ପୁରା। ଏ ଦେଖିପାରୁଥିବ। ଆଉ ଆମେ ଚାଲିଲୁ ଏବେ ଜଙ୍ଗଲ ଭିତରକୁ। ଜଙ୍ଗଲ ପରେ ଆମର ଆସିବ ମାଙ୍କଡ଼ା ନଦୀ। କେଉଁ ଭଳିଆ ମାଛ ମରା ହୁଏ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିଦେବା। ଏ ସାଙ୍ଗମାନେ ଦେଖିପାରୁଥିବେ କେତେ ଜଙ୍ଗଲ ଭିତରେ ଆମେ ଚାଲୁଛୁ। ଆକୁ କଣ୍ଟା ଅଛି, ସବୁ ଅଛି। ଏ ଦେଖିପାରୁଥିବେ, ଆମେ ଦୁଇ ଜଣ ଚାଲି ଚାଲି ଭିତରକୁ ଯାଉଛୁ। ଏଇନା ଗଳି ଗଳି ଯିବୁ, ଗଛ ତଳେ। ଯାହା ଉପରେ ରହିଲା ଆମେ ତଳେ ଯିବୁ। ଆଉ ଏ ଦେଖିପାରୁଥିବ, ସବୁ ନଈ ନଈ ଯିବାକୁ ପଡ଼ୁଛି। କେତେ ଜଙ୍ଗଲ, ଘଞ୍ଚ ଜଙ୍ଗଲ। ତାପରେ ଆମେ ମାଛ ମାରିବାକୁ ଆସିଛୁ। ଏ ଦେଖିପାରୁଥିବ କେତେ ଜଙ୍ଗଲ। ଏ ଦେଖିପାରୁଥିବ, ଆମେ ବର୍ତ୍ତମାନ ପାଣି ପାଖକୁ ପହଞ୍ଚି ଯାଇଛୁ। ଇଏ ଦେଖିପାରୁଥିବ, କୁଳୁ କୁଳୁ ହେଇ ଝୁରୁ ଝୁରୁ ହେଇ ବହି ଯାଉଛି ଆମ ଝରଣା। ଇଏ ଦେଖିପାରୁଥିବ ଆମର ମାଙ୍କଡ଼ା ନଦୀର କମାଲ। ଇଏ ସିଷ୍ଟମ। ଏଇନା ଆମେ ଯିବୁ ଏଠି ନଙ୍ଗଳା ହେଇକି, ସରି, ନଙ୍ଗଳା ନାହିଁ, ଆମେ ଏଠି ଗାମୁଛା ଖୋଲିକି ଯିବୁ। ପ୍ୟାଣ୍ଟ ଫୁଲ୍ ଟ୍ରାଉଜର ପିନ୍ଧା ହେଇଛି, ଟ୍ରାକ୍ ସୁଟ୍ ପିନ୍ଧା ହେଇଛି ଭାଇ।
कैसे कैसे लोग रहते हैं यार यहाँ पर।
ଆଉ ଯାଇ ହେବନି, ସେଥିପାଇଁ ଆମେ ଖୋଲା ଖୋଲି ଟିକେ କରିବୁ। ଆକୁ ଦେଖ, ଇଏ ଦେଖୁଥିବ ଆମର କଣ୍ଟେଇ କୋଳି, ଆପଣ ଜାଣିଥିବେ ନା ନାଇଁ ମୁଁ ଜାଣିନି। ଇଏ ଦେଖିପାରୁଥିବେ କଞ୍ଚା ହେଇଛି। ଇଏ ଦେଖିପାରୁଥିବ କଞ୍ଚା ହେଇଛି। ଇଏ ବହୁତ ଟେଷ୍ଟ, ଆଉ ବହୁତ ଟେଷ୍ଟ ମାନେ ପୁରା ଯେମିତି ପୁରା ଆମର ଅଲଗା ପ୍ରକାର, ପୁରା ବରକୋଳି ଟାଇପ୍ର ଟେଷ୍ଟ ଆସିବ। ଏ ଭିଡ଼ିଓଟି ବି କରିବି ବରକୋଳି, ଆମ କଣ୍ଟେଇ କୋଳି ଭିଡ଼ିଓ। ଟାଇମ୍ ଆସିଲେ ମୁଁ ସବୁ ବନେଇବି ଭିଡ଼ିଓ। ଇଏ ଦେଖିପାରୁଥିବ, ଏଇ ପାଣିରେ ଆମେ ଯିବୁ। ଆମର ପୁରା ସବୁ ଖୋଲାଖୋଲି କରିବାକୁ ପଡ଼ିବ, କାରଣ ତ ଆମେ ଖୋଲାଖୋଲି କରୁ, ତାପରେ ମୁଁ ଆପଣଙ୍କୁ ସବୁ ଦେଖେଇବି। ଦେଖିପାରୁଥିବ, ମୁଁ ସବୁ ପ୍ୟାଣ୍ଟ ସାର୍ଟ ସବୁ ଖୋଲି ଦେଇ ସାରିଲିଣି। ମୋ
बड़ा हरामी हो बेटा।
ଠେକା ବି ଖୋଲି ଦେଇଛି। ଏ ଦେଖିପାରୁଥିବ ପାଣି, ପୁରା ପାଣିରେ ଆମେ ଯାଉଛୁ, ପୁରା ପାନି ପାନି हो गया सब। ଇଏ ଆପଣ ଦେଖିପାରୁଥିବେ। ଆଉ ମୁଁ ସବୁ ଖୋଲି ଖାଲି ଦେଇଛି, ମୋତେ ତ ଲାଜ ଲାଗେ।
जली ना तेरी भी जली ना।
ତଥାପି ମୁଁ ଦେଖେଇ ଦୁଖା ଦେଇଛି ସବୁ। ଆଉ ଇଏ ଦେଖିପାରୁଥିବ, ଆମର ଏଠି ମାଛ ମରା ପ୍ରୋଗ୍ରାମ ଚାଲିଛି। ଏଠି ସବୁ ସିଷ୍ଟମ ସବୁ ଚାଲିଛି, ମାଛ ମରା ପ୍ରୋଗ୍ରାମ। ଇଏ ଦେଖିପାରୁଥିବ, ଚାଲନ୍ତୁ ଦେଖିବା। ଦେଖିପାରୁଥିବ ଆମର ଦାନା ବାତ୍ୟା ଆସିଛି, କିନ୍ତୁ ଦାନା ବାତ୍ୟାକୁ ଆମେ ଡରୁନୁ, ଆମକୁ କିଛି ଫରକ ପଡ଼ିବନି। ଆମେ ପୁରା ଓଡ଼ିଶା ମଝିରେ ଅଛୁ। ଦେଖିପାରୁଥିବ ଆମ ପାଲଡ଼ା, ଆମେ ହେଉଛୁ ପାଲଡ଼ା ଟୋକା। ଆଉ ଇଏ ହେଉଛି ଆମ ପାଲଡ଼ା ନଦୀ। ଆମେ ନଦୀରୁ ଆଜି ଦାନା ନେବୁ। ଦାନା ଡରଉଛି ସମସ୍ତଙ୍କୁ, କିନ୍ତୁ ଆମେ ଦାନା ଆଜି ପାଣିରୁ ନେବୁ। ପାଣି ଡରଉଛି ସମସ୍ତଙ୍କୁ। ଇଏ ଦେଖିପାରୁଥିବ। ଆମେ ଚାଲ, ମାଛ କେମିତି କ'ଣ ଧରିବା ସବୁ ମୁଁ ଆପଣଙ୍କୁ ଦେଖେଇବି, କେତେ କ'ଣ ମାଛ ପାଇଲେ ସବୁ।
A few moments later.
ଇଏ ସାଙ୍ଗମାନେ ଦେଖିପାରୁଥିବ ମୁଁ ମାଛ କୋଉ ଭଳିଆ ଧରୁଛି। ଇଏ ଦେଖିପାରୁଥିବ, ମାଛ ମୋ ହାତରେ ଅଛି। ଇଏ ଦେଖିପାରୁଥିବ, ଆହୁରି ବହୁତ ବୁଡ଼ି ବୁଡ଼ି ମୁଁ ଧରିବି ମାଛ। ଇଏ ଦେଖିପାରୁଥିବ, ଆମର ସବୁ ଧରୁଛନ୍ତି ଇଏ ମାଛ। ଇଏ ଦେଖ, ଓ ମାଇ ଗଡ୍, ଇଏ क्या हो रहा
तेरी।
ଇଏ ଦେଖ, ଇଏ ଦେଖ ମାଛ।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ମାନେ ଦେଖିପାରୁଥିବ, ଆମେ ପୁରା ପାଣି ଭିତରେ ପଶିକି ପୁରା ମାଛ ବାହାର କରି ସାରିଲୁଣି। ଇଏ ଦେଖିପାରୁଥିବ ମାଛ। ଇଏ ଆମ ପଲିଥିନ୍, ଦୁଇଟା ପଲିଥିନ୍ ରଖା ହେଇଛି, ଦେଖିଦିଅ। ମୁଁ ଏବେ ତମକୁ ଦେଖେଇଦେବି ମାଛ କେତେ ଗୁଡ଼େ ଆମେ ମାରିଛୁ। ଇଏ ସାଙ୍ଗମାନେ ଦେଖିପାରୁଥିବ ମାଛ କେତେ ଗୁଡ଼େ ଆମେ ମାରିଛୁ। ଗୋଟେ ପଲିଥିନରେ ଅଳ୍ପ ଦେଖାଯାଉଛି, କିନ୍ତୁ ଆମେ ବହୁତ ମାଛ ମାରିଛୁ। ଇଏ ଦେଖି।